ପ୍ରତି ମୁହୂର୍ତ୍ତରେ ଡର ଥାଏ ଧରା ପଡ଼ିଯିବାର। ସମୟ ସହିତ ବଦଳିଥାଏ ନିଜର ନାଁ, ଠିକଣା, ରହସ୍ୟମୟ ହୋଇ ଚାଲିଥାଏ ନିଜର ପରିଚୟ, କାରଣ ସେମାନେ ହେଲେ ଗୁପ୍ତଚର। ପରିଚୟ ଜଣାପଡ଼ିବା ସାଙ୍ଗକୁ ମୃତ୍ୟୁ ଭୟ ମନରେ ସବୁବେଳେ ଲାଗି ରହିଥାଏ। ଗୁପ୍ତଚର ବୃତ୍ତିରେ ସଜା କାଟୁଥିବା ସଚ୍ଚା ଦେଶଭକ୍ତ ବିଷୟରେ ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପନ। ରବୀନ୍ଦ୍ର କୌଶିକ ଏମିତି ଜଣେ ଭାରତୀୟ ଗୁପ୍ତଚର, ଯାହା ନାଁ ଶୁଣିଲେ ପାକିସ୍ତାନ ସେନା ଥର ରହିଯାଉଥିଲା। ପାକିସ୍ତାନ ସୀମାରେ ପ୍ରବେଶ କରି ତାଙ୍କ ସେନାରେ ବି ଜଣେ ସେନା ଅଧିକାରୀ ଭାବେ ନିୟୋଜିତ ହୋଇ ଭାରତକୁ ଗୁପ୍ତ ତଥ୍ୟ ଯୋଗାଉଥିଲେ। ତାଙ୍କ ତଥ୍ୟ ଅନୁସାରେ 20,000 ଭାରତୀୟ ସୈନିକ ଜୀବନ ଶହୀଦ ହେବାରୁ ବଞ୍ଚିତ ହୋଇପାରିଥିଲା। ଭାରତୀୟ ଗୁଇନ୍ଦା ବିଭାଗ ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ଯାହାଙ୍କ ନାଁ ଦେଇଥିଲା ବ୍ଲାକ୍ ଟାଇଗର। ଏମିତି ଏକ ବ୍ୟକ୍ତି ଯିଏକି ଏକାକୀ ପୁରା ପାକିସ୍ତାନ ନିଦ ହଜେଇ ଦେଇଥିଲା, ଯିଏ ଧରା ପଡ଼ିଯିବା ପରେ ପାକ୍ ସେନାକୁ କ୍ଷମା ମାଗିବା ପରିବର୍ତ୍ତେ ଛାତି ଦମ୍ଭ କରି ଛିଡ଼ା ହୋଇଥିଲା। ଦୁଃସାହସୀ ଗୁପ୍ତଚର ନାଁ ଥିଲା ରବୀନ୍ଦ୍ର କୌଶିକ। ପୂର୍ବତନ ସେନା ଅଧିକାରୀ କହିବା ହେଲା, ତାଙ୍କଠାରୁ ବଡ଼ ଗୁପ୍ତଚର ଭାରତ ଆଗରୁ ଦେଖିନଥିଲା କି ଭବିଷ୍ୟତରେ କେବେ ଦେଖିବ ତାହା ପ୍ରଶ୍ନବାଚୀ। ଏମିତିକି କେତେଜଣ ଭାରତୀୟ ଗୁପ୍ତଚର ରବୀନ୍ଦ୍ର କୌଶିକ ଗୁରୁ ମାନୁଥିଲେ। ରବୀନ୍ଦ୍ର କୌଶିକ 1952 ମସିହା ଏପ୍ରିଲ 11 ତାରିଖରେ ଜନ୍ମ ହୋଇଥିଲେ। 1972 ମସିହାରେ ଲକ୍ଷ୍ନୌରେ ଆୟୋଜିତ ନାଟକ ରବୀନ୍ଦ୍ର ଜଣେ ଗୁପ୍ତଚର ଚରିତ୍ରରେ ନିପୁଣ ଅଭିନୟ କରୁଥିଲେ। ତାଙ୍କ ଅଭିନୟରେ ଜଣେ ସେନା ଅଧିକାରୀ ଖୁସି ହୋଇ ତାଙ୍କୁ ମିଲିଟାରୀ ଇଣ୍ଟେଲିଜେନ୍ସିରେ ଜଣେ ସଦସ୍ୟ କରିଥିଲେ। ପ୍ରଥମ ମିଶନ ଭାବେ ତାଙ୍କୁ ପାକିସ୍ତାନ ପଠାଯାଇଥିଲା। ପ୍ରଥମ ଅଭିଯାନରେ ସେ ସଫଳ ହୋଇଥିଲେ।
1975 ମସିହା ଆଉ ଏକ ମିଶନ ପାଇଁ ରବୀନ୍ଦ୍ର ନୂଆ ନାଁ ନବୀ ମହମ୍ମଦ ସାକିର ନୂଆ ପରିଚୟରେ ପାକିସ୍ତାନ ପଠାଯାଇଥିଲା। ସେଠାରେ ସେ ଲ କଲେଜରେ ଡିଗ୍ରୀ ହାସଲ କଲା ପରେ ପାକିସ୍ତାନ ସେନାରେ ଜଣେ ସେନା ଅଧିକାରୀ କର୍ମଚାରୀ ଭାବେ ଯୋଗ ଦେଇଥିଲେ। ତାଙ୍କ ଉପରେ ଯେମିତି କେହି ବି ସନ୍ଦେହ ନ କରନ୍ତି, ସେଥିପାଇଁ ସେ ଜଣେ ପାକିସ୍ତାନ ଝିଅକୁ ବିବାହ କରିଥିଲେ। 1983 ମସିହା ଇନାୟତ ମସିହ ନାମକ ଜଣେ ଗୁପ୍ତଚର ପଠାଯାଇଥିଲା ରବୀନ୍ଦ୍ରକୁ ସହାୟତା କରିବା ପାଇଁ। ଦୁର୍ଭାଗ୍ୟବଶତଃ ଇନାୟତ ଯୋଗୁଁ ହିଁ ରବୀନ୍ଦ୍ରଙ୍କ ପ୍ରକୃତ ପରିଚୟ ଜଣାପଡ଼ିଥିଲା। ବାସ୍, ଏହାପରେ ରବୀନ୍ଦ୍ର ଜୀବନ ପାକିସ୍ତାନ ଜେଲ୍ ଚାରିକାନ୍ଥ ଭିତରେ ଅକଥନୀୟ ନିର୍ଯାତନା, ଅସହ୍ୟ ମାନସିକ ଯନ୍ତ୍ରଣା, ଶାରୀରିକ ନିର୍ଯାତନା ସହ୍ୟ ନ କରିପାରି ଶେଷରେ 2001 ମସିହାରେ ପୁଲମୋନାରୀ ଟ୍ୟୁମର ମୃତ୍ୟୁକୁ ଆପଣେଇ ନେଇଥିଲେ ଏହି ଭାରତୀୟ ଦୁର୍ଦ୍ଧର୍ଷ ଗୁପ୍ତଚର ରବୀନ୍ଦ୍ର କୌଶିକ।
1978 ମସିହା ମାର୍ଚ୍ଚ 28 ତାରିଖ ଫାଶୀ ଦଣ୍ଡ ଦିଆଯିବ ବୋଲି ସ୍ଥିର କରାଯାଇଥିଲା। ଫାଶୀର ମାତ୍ର 2 ଘଣ୍ଟା ପୂର୍ବରୁ ତାଙ୍କ ଦଣ୍ଡ ବଦଳି ଯାଇଥିଲା। ଆଜୀବନ କାରାବାସରେ ଏମିତି ଏକ ବ୍ୟକ୍ତି, ତାଙ୍କ ଚରିତ୍ର ସନ୍ଦେହ ଘେରରେ। କାଶ୍ମୀର ସିଂ ନାମକ ବ୍ୟକ୍ତି ଗୁପ୍ତଚର ବୃତ୍ତିରେ ପାକିସ୍ତାନ ଫାଶୀ ଶୁଣାଣି କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଦଣ୍ଡ ବଦଳି ଯାଇଥିଲା। ପାକିସ୍ତାନ ଜେଲରୁ ଦୀର୍ଘ 35 ବର୍ଷ ପରେ ଭାରତ ମାଟିକୁ ଫେରିଥିଲେ। 1966 ମସିହା ସେ ଭାରତୀୟ ପୁଲିସ ବିଭାଗରେ ଭର୍ତ୍ତି ହୋଇଥିଲେ। କୌଣସି କାରଣବଶତଃ ତାଙ୍କୁ 1971ରେ ଚାକିରି ଛାଡ଼ିବାକୁ ପଡ଼ିଥିଲା। କୌଣସି କାମରେ ସେ ପାକିସ୍ତାନ ଯାଇଥିଲେ ନା ସେ ନିଜ ଇଚ୍ଛାରେ ପାକିସ୍ତାନ ଯାଇଥିଲେ ନା ତାଙ୍କୁ ର ଏଜେଣ୍ଟ ଭାବେ ଯିବାକୁ ପଡ଼ିଥିଲା, ତାହା ଉତ୍ତର ଆଜି ବି ଅସ୍ପଷ୍ଟ।
1971 ମସିହାରେ ସେ ଯଦି ପାକିସ୍ତାନ ଯାଇଥିଲେ, ତେବେ 1973 ପର୍ଯ୍ୟନ୍ତ ସେଠାରେ କ'ଣ କରୁଥିଲେ, ତାହାର ଉତ୍ତର କେହି ବି ଦେଇପାରିନାହାନ୍ତି। 1973 ମସିହାରେ ତାଙ୍କୁ ପାକିସ୍ତାନ ରାୱାଲପିଣ୍ଡି ସହରରୁ ଗିରଫ କରାଯାଇଥିଲା। ପାକିସ୍ତାନ ଅଭିଯୋଗ କରିଥିଲା ଯେ କାଶ୍ମୀର ସିଂ ଜଣେ ଭାରତୀୟ ଗୁପ୍ତଚର। ପରବର୍ତ୍ତୀ ସମୟରେ ପାକିସ୍ତାନର ମାନବାଧିକାରୀ କର୍ମୀ ଅନାସାର ବନିଙ୍କ କାରଣରୁ ବଦଳି ଯାଇଥିଲା କାଶ୍ମୀର ସିଂ ଜୀବନ। କାଶ୍ମୀର ସିଂଙ୍କୁ ଲାହୋର ଜେଲରେ ସାକ୍ଷାତ କରିଥିଲେ। ତତ୍କାଳୀନ ରାଷ୍ଟ୍ରପତି ପରଭେଜ ମୁଶାରଫ କାଶ୍ମୀର ସିଂଙ୍କୁ ମୁକ୍ତ କରିବାର ଆଦେଶ ଦେଇଥିଲେ।
ମୋହନଲାଲ ଭାସ୍କର 1942 ମସିହା ନଭେମ୍ବର 30 ତାରିଖ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଏମିତି ଏକ ବ୍ୟକ୍ତି ଯେ ବ୍ରାହ୍ମଣରୁ ମୁସଲିମ ହୋଇଥିବା ଘଟଣା ବିଷୟରେ ତାଙ୍କ ପରିବାର ଲୋକେ ମଧ୍ୟ ସୁରାକ ପାଇନଥିଲେ। ସେ ଭାରତ ପାଇଁ ଗୁପ୍ତଚର ବୃତ୍ତି କରିବା କାରଣରୁ ପାକିସ୍ତାନ ଜେଲରେ ଦୀର୍ଘ ବର୍ଷ କଷ୍ଟ ଯନ୍ତ୍ରଣା ଜୀବନ କାଟିଥିଲେ ମଧ୍ୟ ସେ ଭାରତୀୟ ସେନା ବିଷୟରେ କିଛି ବି ପାଟି ଫିଟାଇ ନଥିଲେ। ବିବାହର 4 ମାସ କଟିଛି କି ନା ନାହିଁ, ସେ ପାକିସ୍ତାନ ଜେଲରେ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇଗଲା ତାଙ୍କ ଜୀବନ।
1966 ମସିହା ମାର୍ଚ୍ଚ 22 ତାରିଖ ଭଗତ ସିଂଙ୍କ ସମାଧିସ୍ଥଳ ପାଖରେ ପ୍ରବଳ ଜନସମାଗମ ହୋଇଥିଲା। ସେହି ସମୟରୁ ଆରମ୍ଭ ହୋଇଥିଲା ମୋହନଲାଲଙ୍କ ଗୁପ୍ତଚର ହେବାର ଯାତ୍ରା। ପାକିସ୍ତାନରେ ହେଉଥିବା ପରମାଣୁ କାର୍ଯ୍ୟକଳାପ ବିଷୟରେ ସୂଚନା ଦେବା ପାଇଁ ନିଯୁକ୍ତି କରାଯାଇଥିଲା। ଯେମିତି କେହି ଜାଣିନପାରିବେ, ସେଥିପାଇଁ ମୋହନଲାଲ ଇସଲାମ ଧର୍ମ ଗ୍ରହଣ କରିଥିଲେ। ପାକିସ୍ତାନ ପରମାଣୁ ବୋମା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାରତକୁ ହସ୍ତାନ୍ତର କରିଥିଲେ। 1968 ମସିହା ସେପ୍ଟେମ୍ବର 16 ତାରିଖ ଦିନ ନିଜର ଜଣେ ସାଥୀ ଗୁପ୍ତଚର ଅମରିକ ସିଂଙ୍କ ବିଶ୍ୱାସଘାତକତା ଯୋଗୁଁ ଧରା ପଡ଼ିଯାଇଥିଲେ ମୋହନଲାଲ। ଅମରିକ କିଛି ଅର୍ଥ ଲୋଭରେ ସବୁ ସତ ଉଗାଳି ଦେଇଥିଲେ। ପରବର୍ତ୍ତୀ କାଳରେ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ପାକିସ୍ତାନ ଅର୍ଥନୀତି ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ଉଭୟ ଦେଶର ଜେଲରେ ସଜା କାଟୁଥିବା ଅନେକ ବନ୍ଦୀଙ୍କ ନିଜ ନିଜ ଦେଶକୁ ଫେରାଇବାର ନିଷ୍ପତ୍ତି ନିଆଯାଇଥିଲା। 1974 ମସିହା ସେପ୍ଟେମ୍ବର 9 ତାରିଖ ଦିନ ମୋହନଲାଲଙ୍କ ସହିତ ଅନ୍ୟ ବନ୍ଦୀମାନଙ୍କୁ ପାକିସ୍ତାନ କାଳକୋଠରୀରୁ ସବୁଦିନ ପାଇଁ ମୁକ୍ତି ମିଳିଥିଲା। ଜଣେ ସଚ୍ଚା ଦେଶଭକ୍ତ ପାଇଁ ଏହାଠାରୁ ଆଉ ଅଧିକ ବଡ଼ କଥା କ'ଣ ବା ହୋଇପାରେ? ସେ ଜୀବିତ ଅବସ୍ଥାରେ ନିଜ ଦେଶ ମାଟିକି ଫେରିଛନ୍ତି। 2004 ମସିହା ଡିସେମ୍ବର 22 ତାରିଖରେ ଦୁନିଆକୁ ଚିର ବିଦାୟ ଜଣାଇଥିଲେ ମୋହନଲାଲ।
ଭାରତର ଲେଡି ଡନ୍ ସହମତ, ତାଙ୍କର ପୁରା ନାଁ ଥିଲା ସହମତ ଖାନ, ଯାହାଙ୍କ ପରିଚୟ କେହି ଜାଣିପାରିନଥିଲେ। ଏମିତିକି ସହମତ ମୃତ୍ୟୁ ପରେ ହିଁ ତାଙ୍କ ଜୀବନଶୈଳୀ ଉପରେ ଆଧାରିତ ଉପନ୍ୟାସ ପ୍ରକାଶ ପାଇଥିଲା, କଳିଙ୍ଗ ସହମତ। ସହମତ ଅସଲ ଜୀବନରେ ଗୁଇନ୍ଦା ଥିଲେ। ପାକିସ୍ତାନ ବୋହୂ ସାଜି ଭାରତ ପାଇଁ ଗୁପ୍ତଚର ଭାବେ କାମ କରୁଥିଲେ। ଶତ୍ରୁମାନଙ୍କ ଭିଡ଼ ମଧ୍ୟରେ ରହି ସେ ନିଜ କର୍ତ୍ତବ୍ୟ କେବେ ଭୁଲି ନଥିଲେ। ଭାରତକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇଥିଲେ। ଏମିତିକି ପାକିସ୍ତାନ ଗୁଇନ୍ଦାଗିରି କରି ସଶରୀର ଭାରତ ଫେରିଆସିଥିଲେ।
ସହମତ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଭାରତୀୟ ସେନାକୁ ଏପରି ଜଣେ ଗୁଇନ୍ଦାର ଆବଶ୍ୟକତା ପଡ଼ିଥିଲା, ଯିଏକି ଶତ୍ରୁ ଦେଶରେ ରହି ତା'ର ସେନାର ସମସ୍ତ ଗତିବିଧି ଉପରେ ନଜର ରଖିପାରିବ ଏବଂ ଭାରତୀୟ ସେନାକୁ ସମସ୍ତ ତଥ୍ୟ ହସ୍ତାନ୍ତର କରିପାରିବ। ସେହି ସମୟରେ ଭାରତୀୟ ସେନାକୁ ସାହାଯ୍ୟର ହାତ ବଢ଼ାଇଥିଲେ କାଶ୍ମୀର ଜଣେ ବ୍ୟବସାୟୀ, ଯିଏକି ତାଙ୍କ ଝିଅ ସହମତକୁ ଗୁଇନ୍ଦା ହେବା ପାଇଁ ରାଜି କରାଇ ପାରିଥିଲେ। ସେତେବେଳେ ସହମତ ଅତି ସାଧାରଣ କଲେଜ ପଢ଼ୁଆ ଝିଅ ଥିଲେ। ଏମିତି ଗୁଇନ୍ଦାଗିରି କ'ଣ ତାହାକୁ ବି ଜଣାନଥିଲା। ତଥାପି ନିଜ ବାପା ଓ ଦେଶ ପାଇଁ କିଛି କରିବା ନିଶାରେ ଗୁଇନ୍ଦାଗିରି କରିବା ପାଇଁ ରାଜି ହୋଇଯାଇଥିଲେ। ଜଣେ ପାକିସ୍ତାନ ସେନା ଅଧିକାରୀକୁ ବିବାହ କରିଥିଲେ ସହମତ। ପାକିସ୍ତାନ ସେନା ଦ୍ୱାରା INS ବିରାଟକୁ ଧ୍ୱଂସ କରିବା ରଣନୀତି ବିଷୟରେ ପ୍ରଥମେ ସହମତ ହିଁ ଭାରତୀୟ ସେନାକୁ ବଞ୍ଚାଇଥିଲା। ଶତ୍ରୁ ପକ୍ଷରୁ ସେନା ଅଧିକାରୀଙ୍କ ବିବାହ କରିଥିଲେ ମଧ୍ୟ ସମୟକ୍ରମେ ସେ ତାଙ୍କୁ ମନ ଦେଇ ବସିଥିଲେ। କିନ୍ତୁ ଦେଶପ୍ରେମ ତାଙ୍କ ହୃଦୟରେ ଥିଲା। ତାଙ୍କ ପାଖରେ ସବୁଠୁ ବଡ଼ ଥିଲା ଭାରତ ମାଟି। ଚତୁରତାର ସହ ସେ ନିଜ ମାଟିକୁ ଫେରି ଆସିଥିଲେ। ପରେ ନିଜ ପୁଅକୁ ଭାରତୀୟ ସେନାରେ ଭର୍ତ୍ତି କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସହମତଙ୍କ ପ୍ରକୃତ ନାଁ ଅଲଗା। ପ୍ରକୃତ ନାଁ ଜଣା ନ ପଡ଼ିଲେ ମଧ୍ୟ ସେଭଳି ଜଣେ ମହାନ ଗୁଇନ୍ଦା ଚିରଦିନ ପାଇଁ ଅମର ରହିବେ। ସହମତ ତାଙ୍କ ଛଦ୍ମ ନାଁ ମଧ୍ୟରୁ ଗୋଟେ।
ଅଜିତ ଡୋଭାଲ ଏମିତି ଜଣେ ବ୍ୟକ୍ତି, ଦୀର୍ଘଦିନ ଗୁପ୍ତଚର ବୃତ୍ତିରେ ଲିପ୍ତ ରହି ମଧ୍ୟ ବିନା ବାଧାବିଘ୍ନରେ ଦେଶକୁ ଫେରିଛନ୍ତି। ବର୍ତ୍ତମାନ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତାର ଉପଦେଷ୍ଟା। ମୁସଲିମ ସାଜି 7 ବର୍ଷ ପାକିସ୍ତାନ ଅଣ୍ଡର କଭର ଏଜେନ୍ସିରେ ଥିଲେ। ଅଜିତ ଡୋଭାଲ ଛଦ୍ମ ନାଁ ଥିଲା 007।
ଦୀର୍ଘ ବର୍ଷ ଗୁପ୍ତଚର ବୃତ୍ତି କରିବା ପରେ ISI agent ପରିଚୟରେ 1988 ମସିହା ଅପରେସନ୍ ବ୍ଲାକ୍ ଥଣ୍ଡରର ଠିକ୍ ପୂର୍ବରୁ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଭିତରୁ ପ୍ରବେଶ କରି ଆତଙ୍କବାଦୀ ଶିବିରରୁ ଅନେକ ତଥ୍ୟ ହାସଲ କରିପାରିଥିଲେ। 1971ରୁ 1999 ମସିହା ମଧ୍ୟରେ ଇଣ୍ଡିଆ ଏୟାରଲାଇନ୍ସର ବିମାନଗୁଡ଼ିକରୁ ସମ୍ଭାବ୍ୟ ଅପହରଣ କରିବା ଯୋଜନା ପଣ୍ଡ ହୋଇଥିବା ଅଜିତ ଡୋଭାଲଙ୍କ ଯୋଗୁଁ।